ତ ଦୋକାନୀ ମାନେ ଠକି ଦିଅନ୍ତି ନା କ'ଣ ତାହେଲେ?
ଠକୁଛନ୍ତି ନା, କେତେ ଗୁଡ଼ା ଠକିଲେଣି ନା ଆଉ।
ଏତେ ସବୁ ଚାଷ କରୁଛନ୍ତି, ବର୍ଷ ବର୍ଷ ପଇସା ଲାଭ ହଉନି ତାହେଲେ?
ପଇସା ଆମର ଖର୍ଚ୍ଚ ଉଠି ଯାଉଛି ସବୁ।
କ'ଣ ସମସ୍ୟା ସେ ହୁଏତ କ୍ୟାମେରା ସାମ୍ନାରେ କହିପାରୁନାହାନ୍ତି, ଆମେ ପର୍ସନାଲି ଜାଣିନେବୁ ଆଉ ପରେ ଆପଣଙ୍କୁ ଜଣାଇ। ନମସ୍କାର ଦର୍ଶକ ବନ୍ଧୁ, M farming TV YouTube channel ତରଫରୁ ମଙ୍ଗଳଚରଣ ମହାନ୍ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଉ ସବୁଦିନ ପରିକି ଆମେ ଆଜି ମଧ୍ୟ ଜଣଙ୍କ ଚାଷୀ ଭାଇ ପାଖରେ ଆସି ପହଞ୍ଚିଛୁ। ଆଉ ସେ ତାଙ୍କର ଟମାଟୋ ଚାଷ କରିଛନ୍ତି, ଏପଟେ ବିମ୍ସ ଚାଷ କରିଛନ୍ତି। ତ କେମିତି କ'ଣ ହେଇଛି, କେମିତି କ'ଣ କ୍ଷତି ଲାଭ, କେଉଁ ମାସର ଚାଷ, କେମିତି କ'ଣ କେଉଁ ସିଡ୍ସ, ତାଙ୍କ ପାଖରୁ ସବୁ ଜାଣିବା। ତ ଦର୍ଶକ ବନ୍ଧୁ, ଅଧିକ ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସେ ଚାଷୀ ଭାଇଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର, ଆମେ ଆସିଥିଲୁ ଏମ୍ ଫାର୍ମିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲରୁ, ଆଉ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆମେ ଜାଣିବାକୁ ପାଇଲୁ ଆଉ ଆପଣ ବିମ୍ସ ଚାଷ ଆଉ ବିଲାତି ଚାଷ କରିଛନ୍ତି।
କରିଛୁ।
ତ ଆମେ ଆପଣଙ୍କ ପାଖରୁ ଆସିଲା ବେଳେ ଦେଖିଲୁ ଆପଣ କରିଛନ୍ତି ଅଧିକ। ତ ପ୍ରଥମେ ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ, ଆପଣଙ୍କ ନାଁ, ଗାଁ, ଠିକଣା।
ମୋର ପରିଚୟ ହେଉଛି ଭରତ ଚନ୍ଦ୍ର ନାୟକ, ଘର ଛେମୁଡ଼ି ବାଲିସାହି, ମଇଦାନକେଲି ଜୁପି।
ଆଜ୍ଞା। ଆଚ୍ଛା।
ଆଚ୍ଛା, ଯଦି ଆପଣ କହୁଛନ୍ତି ଯେ ଦେଖିଲେ ବିଲାତି ଚାଷ, ବିମ୍ ଚାଷ, ବିମ୍ ଚାଷ କଲି ମୁଇଁ ମଞ୍ଜି ଆଣିକିରି ଆମର କେଉଁଝର ମାର୍କେଟ ନୂଆକୋଟ ପାଖରୁ ଆର୍ କେ ସିଡ୍ସ ମଞ୍ଜି ଦୋକାନରୁ ଆଣିଥିଲି ମୁଁ 500 ଟଙ୍କା ଦେଇକିରି ଇଏ ବିଲାତି ଚାରା ଆଣିକିରି ମୋତେ ଟିକେ ଡାଉଟ୍ ଲାଗିଲା, କାହିଁକିନା ଚାରାଟା ପକାଇବା ପାଇଁ ଟିକେ ମାଟି ଓଦାଳି ଥିଲା, ଏଣୁ କାଳେ ସଢ଼ିଯିବ କି।
ଆଜ୍ଞା।
କିନ୍ତୁ ଏମିତି ପରିମାଣରେ ଗଛ ବାହାରିଲା ଯାହାଫଳରେ ଗୋଟେ ଗଛ ମଞ୍ଜି ମିସ୍ ହେଲା ନାହିଁ। ଯାଉ।
ତ ଏଇଠି କେତେ ମନ୍ଦା ଲଗେଇଛନ୍ତି?
ଏଠି ମୁଇଁ ଲଗେଇଛେ 500 ମନ୍ଦା। 500 ମନ୍ଦା।
500 ମନ୍ଦା। ଆଉ ଆଜ୍ଞା।
ମାନେ ଜାଗା ନେଇକି। ଜାଗା ନେଇକିରି।
ତ ଆପଣଙ୍କର ଆଉ ଏପଟେ ବିମ୍ସ କେତେ ଲଗେଇଛନ୍ତି?
ବିମ୍ସ ଲଗେଇଛି ସେଗୁଡ଼ା 400-600 ଖଣ୍ଡେ, 600 ଖଣ୍ଡେ ଗଛ।
ଏଇ ଯେଉଁ ଆମର ବିଲାତି, ଏଟାର ବିହନ ନାଁଟା କ'ଣ?
ବିହନଟା ଏଟା Green India.
Green ଆଉ ଆମର ଏଇ ଯେଉଁ ବିମ୍ସଟା?
Green India. ବିମ୍ସଟା ତ ଗୋଟେ ମୋତେ ଦୋକାନୀ କହିଲେ, ଆମର ବାଙ୍କବାଡ଼ି ହାଟରୁ ଆଣିଲି। ସେ ଆମର ତାଙ୍କର ଘର ହେଉଛି ମଣ୍ଡୁଆ।
ଆଚ୍ଛା।
ଯେ ସେ କହିଲେ, ମୁଁ ଯେତେବେଳେ ମଞ୍ଜି ପାଇଁ ଗଲେ, ମୋତେ ଭଲ ମଞ୍ଜି ଦିଅ। ସେ କହିଲେ, ମୋତେ କହିଲେ କେତେ ନେବ, 100 ନା 200? ମୁଁ କହିଲି 100 200 ମଞ୍ଜି ତ ନିଏନି ମୁଇଁ କେତେବେଳେ, ମୋ ଜାଗା ଅନୁସାରେ ନେଇ। ମୁଇଁ କେଜିଏ ଲେଖାଏଁ ମଞ୍ଜି ଆଗରେ ପୋତୁଥିଲି। ବର୍ତ୍ତମାନ ଜାଗା ସର୍ଟ ମାରିଲା, କାହିଁକିନା ବିଲା ଚାଷ ଲଗେଇଲା। ଆଗରେ କୋବି କରିଥିଲି, କୋବିକୁ ଭଲ କରିଥିଲି। କୋବିଟା କରିଥିଲି 1522, ତା ନାଁଟା ହେଉଛି 1522।
ଆଜ୍ଞା।
ସେଟା ମୁଁ କଲି, ଭଲ ରେଟ୍ରେ ମୁଁ ବିକ୍ରି କଲି। 80ରେ ଆରମ୍ଭ କଲି, 40ରେ ଶେଷ କଲି।
ତ ଆପଣଙ୍କର ଚାଷଟା ତାହେଲେ 12 ମାସ ଚାଷ ହିଁ କରନ୍ତି?
କଲେ ବି। 12 ମାସ ଚାଷ କରୁଛି ମୁଁ।
ତ ଚାଷ ଏତେ ସବୁ 12 ମାସ ଚାଷ କରୁଛନ୍ତି, ଆପଣଙ୍କର ଚାଷର ସେମିତି କିଛି ସମସ୍ୟା ଦେଖାଯାଏ?
ତାପରେ ସମସ୍ୟା ଦେଖାଯିବ, ଦେଖନ୍ତୁ, ଆମ ଉପରେ ପାଣି, ଆମ ବଗିଚା ଦେଇକରି ଉପରେ ପାଣି ଯାଉଛି, କେନାଲ ପାଣି।
ଆଚ୍ଛା।
ହେଲେ ମଧ୍ୟ ଆମର ସେମିତି ସୁବିଧା ନାହିଁ, ମଟର ପମ୍ପ ନାହିଁ। ଏଣୁ ଆମେ ଭାରରେ ବୋହିକି, ଟିଣ ଭାର ବୋହିକିରି ଆମେ ଗଛକୁ ଚାରା ଲଗାଇଲା ପରେ, ବଞ୍ଚେଇ ସାରିଲା ପରେ, ମାଟି ହୁଡ଼ା ଦେଇ ସାରିକି, ସାର ଫାର ଦେଇକି ହୁଡ଼ା ଦେଇ ସାରିଲା ପରେ ଆମେ ଗୋଟେ ପମ୍ପର ବ୍ୟବସ୍ଥା ଏଠୁ ସେଠୁ ଆଣିକିରି ପମ୍ପଟେ ପମ୍ପି ପାଣିକୁ ମଡ଼େଇଲୁ।
ଆଜ୍ଞା।
ଆଉ ଆପଣ ତ ଆସିଛନ୍ତି, ଦେଖୁଛନ୍ତି, କିନ୍ତୁ ଇଏ ଶୁଖିଗଲା, ଶୁଖିଲା।
ନାଇଁ, ବହୁତ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି।
ନା, ମୁଁ ତ ଭାବୁଛି କାହିଁ ସୁନ୍ଦର ମୁଁ କରିପାରିଲି ନାହିଁ ବୋଲି, କାହିଁକି ନା ମୋର ଟିକେ ଦୁର୍ବଳ ଅବସ୍ଥା।
ନା ନା, ଆମେ ଦେଖୁଛୁ, ଆପଣମାନେ ବି ଦେଖିପାରୁଥିବେ ବିଲାତି ବହୁତ ସୁନ୍ଦର ହେଇଛି, ଏପଟେ ବିମ୍ସ ବହୁତ ସୁନ୍ଦର ହେଇଛି। ତ ଆପଣଙ୍କର ପାଣି ଏତେ ପାଖରେ ଯେହେତୁ ସରକାରଙ୍କଠୁ କିଛି ସହାୟତା ପାଉନାହାନ୍ତି? ମଟର ଫଟର ହେଲା କି ମାନେ ବୋରିଂ କି ଆଉ ମାନେ ପାଣି ଆସିବାର ସୁବିଧା?
ନା, ପାଣି ଆସିବାର ସୁବିଧା କଲେ ମଟର ହେଲେ ଯାଇକିରି ମଟର ଦେଉଛନ୍ତି 14-15 ହଜାର କହିଲେଣି।
ଆଚ୍ଛା।
ଆଚ୍ଛା, କ'ଣଟା କରିମୁ? ଆଉ ଟୁଲୁ ପମ୍ପ ଯଦି କଲୁ, ସେ ଟୁଲୁ ପମ୍ପ ବର୍ତ୍ତମାନ
ତ ମଟର ଗୋଟେ ଆଣି, ଟୁଲୁ ପମ୍ପ ମଟର ଏଗୁଡ଼ା ସବୁ ବଡ଼ ମଟର ଗୋଟେ ଆଣି ଆସନ୍ତୁ, ସବସିଡ଼ିରେ ମିଳୁଛି ଯୋଉ।
କାହିଁ ଆଉ ସବସିଡ଼ିରେ କହିଲି ବଡ଼େ ପରେ ଆମର ଜଣେ ମନା କଲେ, ନାଇଁ ସବସିଡ଼ିରେ କାହିଁକି ଆଣିବ, ତୁମେ ଛୋଟିଆ ପମ୍ପଟେ ଆଣ, ପାଖରେ ପାଣି ଯେହେତୁ। ଯଦି ଆଣିଲି ସେ ମଟର ସେଟା ଖରାପ ହେଇଗଲା, ସେ ପଡ଼ିଛି ବର୍ତ୍ତମାନ ଘରେ, କରିମୁ କ'ଣ ଆଉ? ଅସୁବିଧାଟା ଆମର ସେଇଠି ରହୁଛି।
ତ ଏଇ ତ ଆପଣ ଏଇଟା ବିଲାତିଟା ଲଗେଇକି ବର୍ତ୍ତମାନ କେତେ ଦିନ ହେଲାଣି?
ହେଇଗଲାଣି ମାସେ ଦେଢ଼ ମାସ ହେଇଗଲାଣି।
ଫଳ ତ ହେଲାଣି ସବୁ।
ଫଳ ତ ହେଇଗଲାଣି, ଫଳ ହେଇଗଲାଣି।
ଆଜ୍ଞା। ଏଗୁଡ଼ା ବାହାରିବ, ପାଚିବ କେତେ ଦିନ, ବିକ୍ରି କରିବେ କେବେ?
ପାଚିଲା ବେଳକୁ ତ ଗୋଟେ ମାସ ଲାଗିଯିବ। ଏ ଯେଉଁ ଫଳ ହେଲା, ଛୋଟ ଛୋଟ ଫଳ ହେଇଛି, ସେ ବଡ଼ ଆକାର ହେବ, ତାପରେ ପାଚିଲା ବେଳକୁ ଗୋଟେ ମାସ ନିହାତି କଣ୍ଟିନ୍ୟୁ ଲାଗିଯିବ।
ଆଜ୍ଞା। ତ ଆପଣଙ୍କର ଏଇ ଯେଉଁ ବିଲାତି ଆଉ ଆପଣଙ୍କର ଏଇ ଯେଉଁ ବିମ୍ସ, ଏଥିରେ ଆପଣଙ୍କର ଖର୍ଚ୍ଚ କେତେ କରିଛନ୍ତି?
ବିମ୍ସ, ଖର୍ଚ୍ଚ ହେଇଥିଲା ମୋର ମିନିମମ୍ 7-8 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଛି।
ଲାଭ କେମିତି ଆସିବ ବୋଲି ଭାବିଛନ୍ତି?
ଲାଭ କେମିତି କେଜାଣି, ଫଳ ତ ଦେଖୁଛନ୍ତି ଛୋଟ ଫଳ। ଦୋକାନୀମାନଙ୍କୁ କହିଲେ କହୁଛ ଏଇ ବିହନଟା ନିଅ, ଭଲ ବିହନ, କିନ୍ତୁ ଆଣିଲା ବେଳକୁ କେତେ ଗଛ ମରୁଛି ତ କେତେ ବଡ଼ ଯଦି ବଞ୍ଚିଲା, ଫଳ ଛୋଟ।
ହଁ ହଁ। ତ ଦୋକାନୀ ମାନେ ଠକି ଦିଅନ୍ତି ନା କ'ଣ ତାହେଲେ?
ଠକୁଛନ୍ତି ନା, କେତେ ଗୁଡ଼ା ଠକିଲେଣି ନା ଆଉ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଚାଷୀ ଭାଇ ସେ ଦୋକାନୀକିଠୁ ବି, ଦୋକାନୀଙ୍କ ପାଖରୁ ବି ବହୁତ ଥର ଠକାମି ପଡ଼ିଛନ୍ତି।
ଠକାମି ପଡ଼ିଛୁ।
ତ ଆପଣ ଯଦି ଦୋକାନରୁ ମଞ୍ଜି ଆଣିବେ, ତାହେଲେ ଅଲଗା ଚାଷୀ ଭାଇମାନେ ଅଛନ୍ତି, ତାଙ୍କଠୁ ବୁଝିକି ଆଣିବେ। ତ ବୁଝିକି ଆଣିଲେ ଆପଣ ଚାଷ କଲେ ନିହାତି ଫଳପ୍ରଦ।
ହଉ, ଦେଖିବେ ଇଆଡ଼େ ଯେତେବେଳେ କହିଲେ ଅନ୍ୟ ଭାଇମାନଙ୍କଠୁ ବୁଝିକି ଆଣିବ ବୋଲି, ଏ ବିହନଟା ମୁଁ ବୁଝିକି ଆଣିଛି। ମଇଦାନ କେଲର ଆଣିଛନ୍ତି, 3-4 ଜଣ ଲୋକ ଆଣିଛନ୍ତି, କିନ୍ତୁ ସେ ଆର୍ କେ ସିଡ୍ସରୁ। ଏବେ ତାଙ୍କଠୁ ବୁଝିକିରି ମୁଁ ସେ ଆର୍ କେ ସିଡ୍ସ ପାଖରୁ ନେଇ ସେ ମଞ୍ଜି ଆଣିଛି। ଏ ବର୍ଷ ମୁଁ ଭୋଗିବି ନାହିଁ କି କେମିତି ହେଉଛି।
ଆଚ୍ଛା, ତ ଯଦି ତାଙ୍କର ଭଲ ନହେଲା, ତ ଆପଣଙ୍କର ଯଦି ଭଲ ହେଲା, ତ ତାଙ୍କର ଭଲ ହେଇନଥିବ ବେଳେ ସେ ଆପଣଙ୍କୁ କହିଥିବେ ଭଲ ହେଲାନି ବୋଲି। ତ ଆପଣ ଏବେ ଲଗେଇଛନ୍ତି, ତ ଯଦି ଭଲ ହେଲା ତାହେଲେ ସେମାନେ ମିଛ କହୁଥିବେ।
ମିଛ କହୁଥିବେ। ଆଉ ଟିକେ ଭଲ ହୁଅନ୍ତା। ଅସୁବିଧା ସାର ମେନ୍ କଥା, ବଳଦ ନାହିଁ, ଖତ ପଡ଼ିଲେ ଯାଇକିରି ଜିନିଷ ହେବ। ଏ ଜୈବିକ ଖତ, ଆଉ ଖାଲି ସାର ପକାଇଦେଲେ ତ ହେବ ନାହିଁ ନା। ସାର
ଖତ।
ସାର ଯେଉଁ ଚାହିଦା ବଢ଼ିଗଲାଣି, ସବୁ ଡିମାଣ୍ଡ ହେଇଗଲା ସେ ସାର।
ତ ଏଥିରେ ଆପଣଙ୍କର କ'ଣ ଖତ ଦେଇଛନ୍ତି? ପ୍ରଥମରୁ ରୋଇଲା ବେଳୁ କେତେ ଦିନରେ ଖତ ସାର କେମିତି କ'ଣ କଲେ?
ଖତ ମୁଇଁ ଏଠି ଟୋଟାଲ୍ ଦେଇନାହିଁ, କେବଳ ଖାଲି ଟିକେ ଏପଟ ସେପଟ କରିକିରି ସାର ଟିକେ ଟିକେ ପକେଇଲି, ଆଉ ଡିପି ଟିକେ ପଟାସ ଟିକେ।
ଖୁସା କେତେ ଦିନରେ?
ଖୁଡ଼ା ଖୁସା 8 ଦିନରେ ମୁଁ ଖୋସିଲି, 8 ଦିନରେ।
ଗଛଟାକୁ ଆପଣ ହାଲୁକା
ହାଲୁକା ରଖିଲି ମୂଳଟାକୁ, ତାକୁ ହାଲୁକା ରଖିଲି, ହେଲେ ସିନା ଗଛଟା ହୃଷ୍ଟପୃଷ୍ଟ ହେବ।
ଗଛଟାକୁ ଆପଣ ଏମିତି ବିଲ ବନେଇକି ତଳି ଦେଇଥିଲେ ନା ନା?
ନା ଗୋଟେ ପ୍ଲେନ୍? ଗ୍ଲାସ୍ ନାହିଁ, ଗ୍ଲାସ୍ ନାହିଁ, ଗ୍ଲାସ୍ ନାହିଁ। ଗ୍ଲାସ୍ ଫ୍ଲାସ୍ ପଇସା ପାଇମୁ କାହିଁ?
ଏତେ ସବୁ ଚାଷ କରୁଛନ୍ତି ବର୍ଷ ବର୍ଷ, ପଇସା ଲାଭ ହଉନି?
ପଇସା ଆମର ଖର୍ଚ୍ଚ ଉଠି ଯାଉଛି ସବୁ। ଏ ପୁରା ଦେଖୁଛନ୍ତି କିନ୍ତୁ ଅସୁବିଧାରେ ପଡ଼ୁଛୁ, ଘର ଖଣ୍ଡା ବି କରିପାରୁନି, ନିହାତି କରିବ, କ'ଣ କରିବୁ?
ସବୁ କିଛି ତାହେଲେ ଆପଣଙ୍କର ଚାଷ ଉପରେ ନିର୍ଭର କରେ।
ଚାଷ ଉପରେ ନିର୍ଭର।
ସବୁ ଆପଣ କରନ୍ତି ନା ଘରେ ଆଉ କିଏ ସାହାଯ୍ୟ କରନ୍ତି?
ନାଇଁ, ଘରେ ସାହାଯ୍ୟ କଲେ, ଝିଅ ଦୁଇଟା ଥିଲେ ବାହାର କରିଦେଲି। ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଏଇଠୁ ହେଉନି, ଚାଷଠୁ, ଚାଷରୁ ଆଉ କିଛି ମୋର ଇନକମ୍ ନାହିଁ। ତାପରେ ଯଦି ପୁଅ ରହିଲା, ସେ ବାହାରେ ରହିଲା। ଆଉ ଯାହା କରୁଛୁ ଆମେ 2 ଜଣ କରୁଛୁ ସବୁ।
ଆମେ ଦେଖୁଛୁ ଏଇ ଯୋଉ ଗୋଟେ ଗୋଟେ ପତ୍ର
ପତ୍ର ଝାଉଁଳି ଯାଉଛି, ଝାଉଁଳି ଯାଉଛି।
ଏଇଟା କୋଉ ରୋଗ?
ଏଟା ଝାଉଁଳା ରୋଗ।
ୟାକୁ କ'ଣ କରିବା ପାଇଁ ପଡ଼ିବ?
ଏଟା ଗୋଟେ ମେଡ଼ିସିନ ପଡ଼ିବ, ଆଣିକି ସ୍ପ୍ରେ କରିବା ପାଇଁ ପଡ଼ିବ। ସହଜ ସ୍ପ୍ରେ ମେସିନ୍ ଯଦି ମୋ ପାଖରେ ନାହିଁ, କାହା ପାଖରେ ଯଦି ଆଣିନୁ, ସେ ଦେ ମୋତେ ଟିକେ ଭଡ଼ା ପଇସା ପାଇଲେ ସିନା ତାକୁ ଭଡ଼ା ଦେଇକିରି ଆଣିମୁ, ନହେଲେ କ'ଣ କରିମୁ? ଯଦି ଆଣିନୁ, ତାକୁ ପତ୍ର ଛିଞ୍ଚା କରି ସେ ଯେଉଁ ବାଢ଼ୁଣି କୁହନ୍ତି, ଛାଞ୍ଚୁଣି, ସେଇ ଆଶାରେ ବାଲ୍ଟିରେ ଗୋଡ଼େଇ ଦେଇକିରି ଆମେ ସ୍ପ୍ରେ କରିଦେବୁ। ଆଉ ପୋକ ତ ଲାଗିବାର ମୁଁ ଦେଖି ନାହିଁ।
ପୋକ ଜୋକ ଲାଗନ୍ତି?
ଯଦି ଲାଗିବ ପୋକ ତାହେଲେ ବି କରିମୁ, କିନ୍ତୁ ବିମ୍ସଟା କରିଥିଲି, ଲାଗିଲେ ଟିକେ, ଏଇ ଯେଉଁ ନାଇ ପୋକ କହନ୍ତି, ଲାଗିଲେ ଗୋଟେ ତାକୁ ଗୋଟେ ଆଣିଲି 250 ଟଙ୍କା ଦେଇକିରି।
ତ ସେଇ ଔଷଧର ନାଁ ଟିକେ କହିଦେବେ?
ସେ ଔଷଧଟାର ଖିଆଲ ପଡ଼ୁନି ମୋତେ ଟିକେ।
ଏଇ ଯୋଉ ଝାଉଁଳା ରୋଗ ପାଇଁ ଔଷଧ?
ଏଟା ବି ତ ଖିଆଲ ପଡ଼ିଲାନି, ଆଉ କି କରିବି? ନା, ଏଟା ପାଇଁ ତ ମୁଁ ପକେଇନି ଥରେ, ଆଉ କହିବି କ'ଣଟା?
ଆଚ୍ଛା, ତ ଏବେ ଯୋଉ ଝାଉଁଳା ରୋଗ ଟିକେ ଟିକେ ଧରିଛି, ଏବେ
ଧରିଛି, ଏବେ ପକେଇବା ଷ୍ଟାର୍ଟ କରିବି। ଦୋକାନୀକୁ ଯଦି କହିବି, ଯଦି ସେ ଏଇଟା ନିଅ ଝାଉଁଳା ରୋଗ ଭେଣ୍ଡି କାମ କରିବ ବୋଲି ଯଦି କହିବି, ଆଣି ଆସିବି। ତାଙ୍କ କଥାରେ ବିଶ୍ୱାସ ନେଇକି ଯଦି ନ କମିଲା, କରିବି କ'ଣ? ଠକାମି ଭିତରେ ପଡ଼ିଲି।
ଆଜ୍ଞା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ତାଙ୍କର ସମସ୍ୟା କହିଲେ ବହୁତ କିଛି ଅଛି, ସେ କିଛି କହୁନାହାନ୍ତି, ଯେତିକି କହିଲେ ସେ ବହୁତ କିଛି କହିଲେ। ଆଉ କ'ଣ ସମସ୍ୟା ସେ ହୁଏତ କ୍ୟାମେରା ସାମ୍ନାରେ କହିପାରୁନାହାନ୍ତି, ଆମେ ପର୍ସନାଲି ଜାଣିନେବୁ ଆଉ ପରେ ଆପଣଙ୍କୁ ଜଣେଇଦେବୁ। ତ ତଥାପି ସେ ଦେଖନ୍ତୁ ଏ ବର୍ଷରେ ବି ବହୁତ ଚାଷ କରିଛନ୍ତି।
କରିଛୁ।
ଆଉ
ଏ ବର୍ତ୍ତମାନ ଚାଷ କରେ, ଯେଉଁ ବିମ୍ ଚାଷ କହୁଥିଲି ମୁଁ, କାଲି ମୋର ଗୋଟେ ମାର୍କେଟରେ କଥା ପଡ଼ିଥିଲା, 4 ଟଙ୍କା କେଜି ବିମ୍ ବିକ୍ରି ହେଉଥିଲା ଯେତେବେଳେ ମୁଁ ସେତେବେଳେ ବିମ୍ ଚାଷ କରୁଥିଲି। 4 ଟଙ୍କା ଆସିକି 60-70 ଟଙ୍କା।
ଆମେ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲୁ। ଆପଣ ଏଇ ଯେଉଁ ବିମ୍ସଟା ବର୍ତ୍ତମାନ କିଲୋ କେମିତି ବିକୁଛନ୍ତି?
କିଲୋ ମୁଁ ବିକୁଛି ବର୍ତ୍ତମାନ ଟିକେ ରେଟ୍ ଅଛି ଅବଶ୍ୟ, ରେଟ୍ ଅଛି କହିଲେ 30 ଟଙ୍କା 25 ଟଙ୍କା ଚାଲୁଛି।
ଏଇଭଳିଆ
25ଟା ତ ହେବ ନାହିଁ, ଖୁଚୁରା ପଇସା ନାହିଁ, 30ଟା କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା, ତ ବିଲାତି ଯେତେବେଳେ ବାହାରିବ?
ବିଲାତି ତ ଡାଉନ୍ ହେଇଯାଇଛି, ଆଉ କ'ଣ କରିବୁ?
ବିଲାତି ମାର୍କେଟରେ ତ ବିଲାତି ଆଉ ଆମ ଦର୍ଶକମାନଙ୍କୁ ଟିକେ ଚାଷବାସ ବିଷୟରେ କ'ଣ ଟିକେ କହିଦିଅନ୍ତୁ, କେମିତି ସେଇ ଟମାଟୋ ଚାଷ କେମିତି କରିବେ, ବିମ୍ସ ଚାଷ କେମିତି କରିବେ, ତାଙ୍କୁ ଟିକେ କହିଦିଅନ୍ତୁ।
ମାର୍କେଟ ଡାଉନ୍ ହେଇଯାଇଛି। ବିମ୍ ଚାଷ କେମିତି କରିବାକୁ ଗଲେ ଏ ଅଛି ଭାଦ୍ରବ ମାସ, ଯେମିତିକି ଆମ ଓଡ଼ିଆରେ କୁହନ୍ତି ଭାଦ୍ରବ ମାସ, ଭାଦ୍ରବ ମାସରେ ଯଦି ଲଗେଇଦେବେ ତାହେଲେ ଭାଦ୍ରବ ମାସରୁ କାର୍ତ୍ତିକ ଯେତେବେଳେ ପହଞ୍ଚିଯିବ ସେତେବେଳେ ଅଟୋମେଟିକ୍ ବିମ୍ ଚାଷ ହେଇଯାଇଥିବ। ସେତେବେଳେ ବିକିବେ ନିହାତି 40-50 ଅଲବତ ବିକିବେ, କି 60 ବି ହେଇଯାଇପାରେ, କହିହେବନି।
ଆଚ୍ଛା।
କିନ୍ତୁ ବାକି ମଞ୍ଜି 2ଟା ଲେଖା ପୋତିବେ, 2ଟାରୁ 3, ଗୋଟେ ମନ୍ଦାରୁ, ଗୋଟେ ମନ୍ଦାରେ 2ଟା ମଞ୍ଜି, 3ଟା ହେଲେ ଟିକେ କାହିଁକିନା ବହଳ ହେଇଯିବ, ହୃଷ୍ଟପୃଷ୍ଟ ହେବନି ଗଛ, ଗଡ଼ିଆ ହେଇଯିବ। ଏଣୁ 2ଟା ଲେଖା ପୋତିଲେ ତାକୁ ଠିକ୍ ପିଲ ଦେବ, ସାର ଟିକେ ଟିକେ ପକାଇବେ, ଡିଏପି ପଟାସ ଟିକେ ପକାଇବେ, ଲଗେଇଦେଲେ ମଞ୍ଜି। ଆଉ ଯଦି ପୋତିଲେ ତାହେଲେ ଗଛ ବାହାରିଲା ବେଳେ ଖୁସା କୁଟା ଖୁସା କରି ଯଦି ମନେକର ଫୁଟେ 1.5 ଫୁଟ ଯଦି ନଟି ହେଇଗଲା ତାହେଲେ ତାଙ୍କୁ ରଞ୍ଜାର ବ୍ୟବସ୍ଥା କରିବେ।
ଯଦି ନଜର ବସ୍ତା ନ କଲେ ତାହେଲେ ଅଟୋମେଟିକ୍ ସେ ନଟିକୁ ନଟି ଗୋଳେଇ ହେଇଯିବ, ଗୋଳେଇ ହେଇକିରି ସେ ଆଉ ଛଡ଼େଇ ପାରିବ।
ଗୋଳେଇ ହେଇକି
ଯଦି ଛଡ଼େଇବ ଭାଙ୍ଗିଯିବ, ଠକ୍ ଠକ୍ ଭାଙ୍ଗିଯିବ, ଭାଙ୍ଗିଯିବ।
ଭାଙ୍ଗିଯିବ, ଭାଙ୍ଗିଯିବ। ଠିକ୍।
ହେଲା ତାର ପ୍ରୋସେସ୍।
ହଉ।
ଥରେ ଯଦି ମାଟି ଟେକିକି ଦେଇଦେଲେ ତାର ଆଉ କିଛି ଅସୁବିଧା ନାହିଁ, ଖାଲି ପାଣି ମଡ଼େଇବା କଥା।
ଆଚ୍ଛା, ତାପରେ ଖତ ସାର ଟେକିକି ସବୁ ଦେଲେ।
ଖତ ସାର ଆପଣ ଯାହା ଦେଇପାରିବେ, ଖତ ସାର ତ ମେନ୍
ଆଜ୍ଞା, ଖତ ସାର ତ ମେନ୍।
ମେନ୍।
ହଉ ଆଜ୍ଞା, ଠିକ୍ ଅଛି।
ଆଚ୍ଛା, ଧନ୍ୟବାଦ,
ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ କିଛି ଟାଇମ୍ ଦେଇଥିବାରୁ। ରହୁଛି ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର,
ନମସ୍କାର। ତ ଦର୍ଶକ ବନ୍ଧୁ, ଦେଖିଲେ ଆଉ ସେ ଚାଷୀ ଭାଇ ଆଉ ତାଙ୍କର ଯେତେ ସବୁ ସମସ୍ୟା ସବୁ ସଲ୍ଭ କଲେ, ସବୁ ଆଉ ଫେସ୍ କଲେ ଆପଣଙ୍କ ପାଖକୁ, ଆଉ କିଛି କହିଲେ କିଛି କହିଲେନି। ତ ଆଶା କରୁଛୁ ତାଙ୍କ ପାଖରୁ ଆପଣ ନିହାତି କିଛି ଶିଖିଥିବେ। ଆଉ ଆପଣ ଯଦି ବିମ୍ସ ଚାଷ କରିବେ ନିହାତି କରନ୍ତୁ। ସେ ଚାଷୀ ଭାଇ ଜଣାଇଦେଲେ ଏମିତି କରିବେ ସେମିତି କରିବେ, ଟମାଟୋ କରନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଗୋଟେ ନିହାତି କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ସାଇଡ଼୍ରେ ଆସେ ଗୋଟେ ବେଲ୍ ଆଇକନ୍, ତାକୁ ମଧ୍ୟ ପ୍ରେସ୍ କରିବେ, କାହିଁକିନା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ପାଇଁ ନମସ୍କାର।
ନମସ୍କାର।